ନମସ୍କାର, ସୀମା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଚଣା ଡାଲି ଆଉ ଛଚିନ୍ଦ୍ରା ତରକାରୀ ବନେଇକି ଦେଖେଇବି। ଏଇଟା ଗୋଟେ ପୁରା ୟୁନିକ୍ ରେସିପି, ଯୋଉଥିରେ କି ଚଣା ଡାଲି ଆଉ ଛଚିନ୍ଦ୍ରାକୁ ମିଶେଇକି ତରକାରୀ କରାଯାଏ। ଆଉ ଏ ଗରମା ଗରମ ତରକାରୀ ଖାଇବାର ମଜା ହିଁ କିଛି ଅଲଗା ହୋଇଥାଏ। ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆଉ ଆପଣ ଘରେ ଏହି ତରକାରୀକୁ ନିହାତି ଟ୍ରାଏ କରନ୍ତୁ। ସତରେ ଯଦି ଆପଣମାନଙ୍କୁ ଏହି ରେସିପିଟି ପସନ୍ଦ ଆସିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ରେସିପି। ଚଣା ଡାଲି ଛଚିନ୍ଦ୍ରା ତରକାରୀ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି ଛଚିନ୍ଦ୍ରା ଦୁଇଟି ନେଇଯାଇଛି, ଆଉ ଆକୁ ବାରି ପୋଟଳ ବି କହନ୍ତି। ତ ମୁଁ ଏଠି ଛଚିନ୍ଦ୍ରା ନେଇଛି 400 ଗ୍ରାମ, ତା ସହିତ ମୁଁ ନେଇଛି ଚଣା ଡାଲି ବା ବୁଟ ଡାଲି 200 ଗ୍ରାମ, ଆଉ ତାକୁ ଅଧଘଣ୍ଟା ପୂର୍ବରୁ ମୁଁ ବତୁରେଇକି ରଖିଥିଲି। ତାହେଲେ ଏବେ ଛଚିନ୍ଦ୍ରାର ଉପର ଚୋପାକୁ ଏବେ ଟିକେ ସାଫ କରିଦେବା। ଆପଣ ଚାକୁ ସାହାଯ୍ୟରେ ଏମିତି ଉପର ଉପର ଚୋପାକୁ ସାଫ କରିନେବେ। ତ ଏଠି ଦେଖନ୍ତୁ, ମୁଁ ଛଚିନ୍ଦ୍ରାର ଉପର ଉପର ଚୋପାକୁ ଏମିତି ଚାକୁ ସାହାଯ୍ୟରେ ବାହାର କରିନେଉଛି। ତ ଦେଖନ୍ତୁ, ମୁଁ ଏଠି ଛଚିନ୍ଦ୍ରାର ଚୋପାକୁ ଏବେ ସବୁ ବାହାର କରିନେଇଛି। ଏବେ ଚାଲନ୍ତୁ ତାକୁ କାଟି ନେବା। ତ ଦେଖନ୍ତୁ ଫ୍ରେଣ୍ଡ, ଏମିତି ମୁଁ ଛଚିନ୍ଦ୍ରାକୁ ଗୋଲ ଗୋଲ କାଟିକି ଧୋଇକି ରଖିଛି। ଟିକେ ବଡ଼ ସାଇଜ୍ରେ ଆପଣ ଛଚିନ୍ଦ୍ରାକୁ କାଟିବେ। ତ ମୁଁ ଏଠି ଟିକେ ଛଚିନ୍ଦ୍ରାକୁ ମୋଟା କାଟିଛି, କାହିଁକି ନା ପତଳା କରିକି ଯଦି କାଟିବା ତାହେଲେ ତରକାରୀରେ ମିଶିଯିବ ଆଉ ତରକାରୀଟି ଦେଖିବାକୁ ଭଲ ଲାଗିବନି। ଏବେ କ'ଣ କରିବା, ଗୋଟେ ବଡ଼ ବାଉଲ ନେବା ଆଉ ଏ ଛଚିନ୍ଦ୍ରାକୁ ସବୁ କାଢ଼ିଦେବା। ବାହାର କଲା ପରେ ଆମେ ସେଥିରେ ଦେଇଦେବା ଅଧା ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ କିଛି ଲୁଣ ଦେଇଦେବା। ଲୁଣ ଦେଇକି ତାକୁ ଭଲ ଭାବେ ମିଶାଇ ନେବା। ତ ଏଠି ଦେଖନ୍ତୁ, ମୁଁ ଛଚିନ୍ଦ୍ରାକୁ ଲୁଣ ହଳଦୀ ଦେଇକି ଭଲ ଭାବେ ମିଶାଇ ନେଇଛି। ତ ଏବେ କ'ଣ କରିବା, ଆମେ ଯେଉଁ ବତୁରେଇକି ରଖିଥିଲେ ଚଣା ଡାଲିକୁ ତାକୁ ପ୍ରେସର କୁକରକୁ ବାହାର କରିନେବା। ତ ପ୍ରେସର କୁକରକୁ ବାହାର କରିସାରିଲା ପରେ ଆମେ ସେଥିରେ ଦେଇଦେବା 2 କପ୍ ପାଣି ଆଉ କିଛି ଲୁଣ ଦେଇକି ତାକୁ ବଏଲ୍ କରିନେବା। ତ ତାର ଘୋଡ଼ଣୀ ଘୋଡ଼େଇକି ଚାଲନ୍ତୁ ତାକୁ ଏବେ ଗ୍ୟାସ୍ ଉପରେ ବସେଇଦେବା। ତ ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଉପରେ ବସେଇ ଦେଇଛି। ଏବେ କ'ଣ କରିବା, ତାକୁ 2ଟି ସିଟି ଲଗେଇବା। ତ ଚଣା ଡାଲି ସିଝିଲା ଭିତରେ ଚାଲନ୍ତୁ ଆମେ ଅନ୍ୟ ପ୍ରସ୍ତୁତି କରିନେବା। ତାପରେ କ'ଣ କରିବା, ଗ୍ୟାସ୍ ଉପରେ ଗୋଟେ ତାୱା ବସେଇକି ସେଥିରେ ଆମେ 1 ଚାମଚ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଆମେ ଯେଉଁ ଲୁଣ ହଳଦୀ ମିଶେଇକି ରଖିଥିଲେ ଛଚିନ୍ଦ୍ରାକୁ ଏବେ ଫ୍ରାଏ କରିବା। ଆମେ ଏଠି ଛଚିନ୍ଦ୍ରାକୁ ଫ୍ରାଏ କରିଦେଲେ ଆଉ ତରକାରୀରେ ଛଚିନ୍ଦ୍ରା ମିଶିବନି ଆଉ ଭାଙ୍ଗିବନି ବି, ଆଉ ଦେଖିବାକୁ ବି ବହୁତ ସୁନ୍ଦର ଲାଗିବ ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ଗୋଟେ ସାଇଡ୍ ହେଇଗଲା ପରେ ଆମେ କ'ଣ କରିବା, ଆଉ ଗୋଟେ ସାଇଡ୍କୁ ଓଲଟେଇ ନେବା। ତ ଏଠି ଦେଖନ୍ତୁ, ଆମର ଛଚିନ୍ଦ୍ରା ଦୁଇ ପଟ ଯାକ ଭାଜି ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟକୁ ବାହାର କରିନେବା। ତ ବାକି ଛଚିନ୍ଦ୍ରାକୁ ମୁଁ ଏମିତି ଫ୍ରାଏ କରିନେଉଛି। ତ ଏବେ ଆମର ସବୁ ଛଚିନ୍ଦ୍ରା ଫ୍ରାଏ ହେଇଗଲା। ଏବେ ଚାଲନ୍ତୁ ଦେଖିବା ଆମର ଚଣା ଡାଲି କିପରି ବଏଲ୍ ହେଇଛି। ତ ଦେଖନ୍ତୁ ଫ୍ରେଣ୍ଡ, ଆମର ଚଣା ଡାଲି ବହୁତ ଭଲ ଭାବେ ବଏଲ୍ ହେଇଯାଇଛି। ଏତିକି ହିଁ ଚଣା ଡାଲିକୁ ସିଝେଇବେ, ବେଶୀ ବଏଲ୍ କରିବେନି। ବେଶୀ ସିଝେଇ ଦେଲେ ତରକାରୀରେ ପୁରା ମିଶିଯିବ। ଚଣା ଡାଲି ଏବେ ବଏଲ୍ ହେଇଗଲା। ଚାଲନ୍ତୁ ଏବେ ଅଲଗା ପ୍ରିପାରେସନ୍ କରିବା। ତ ଏଠି ଆମେ କିଛି ମସଲା ପ୍ରସ୍ତୁତି କରିବା। ତ ଗୋଟେ ବଡ଼ ବାଉଲରେ ଆମେ ଦେଇଦେବା ଅଧା ଚାମଚ ହଳଦୀ ଗୁଣ୍ଡ, ତାପରେ ଦେଇଦେବା କାଶ୍ମୀରୀ ଲଙ୍କା ଗୁଣ୍ଡ 1 ଚାମଚ, ତାପରେ 1 ଚାମଚ ଗରମ ମସଲା ଗୁଣ୍ଡ ଦେଇଦେବା, ଆଉ 1 ଚାମଚ ଧନିଆ ଗୁଣ୍ଡ ଦେଇଦେବା, ଆଉ ଶେଷରେ ଦେଇଦେବା 1 ଚାମଚ ଜିରା ଗୁଣ୍ଡ। ତ ଏଥିରେ କିଛି ପାଣି ଦେଇକି ତାକୁ ଭଲ ଭାବେ ଗୋଟେ ପେଷ୍ଟ ବନେଇଦେବା। ଦେଖନ୍ତୁ, ଏବେ ଭଲ ଭାବେ ଗୋଟେ ପେଷ୍ଟ ବନେଇଦେଲେ। ଏବେ ଚାଲନ୍ତୁ ତରକାରୀ ବନେଇବା। ତ ଦେଖନ୍ତୁ, ମୁଁ ସେଥିପାଇଁ ଗୋଟେ କଡ଼େଇ ନେଇଯାଇଛି, ସେଥିରେ 2 ଚାମଚ ତେଲ ଗରମ କରିନେଉଛି। ତ ତେଲ ଗରମ ହେଲା ପରେ ଆମେ ଦେଇଦେବା ସେଥିରେ କିଛି ଜିରା, ଆଉ ଜିରା ଭଲ ଭାବେ ଫୁଟିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଜିରା ଯେମିତି ଆମର ଫୁଟିଯିବ ତାପରେ ଦେଇଦେବା ଆମେ ପିଆଜ। ତ ମୁଁ ଏଠି 2ଟି ବଡ଼ ସାଇଜର ପିଆଜକୁ ଏମିତି ଛୋଟ ଛୋଟ କରିକି କାଟିକି ନେଇଛି। ତ ପିଆଜ ଦେଇସାରିଲା ପରେ 4-5ଟି କଞ୍ଚା ଲଙ୍କାକୁ କାଟିକି ଦେଇଦେବା। ତ ପିଆଜ ଆଉ କଞ୍ଚା ଲଙ୍କାକୁ ଆମେ ଏଠି ଭଲ ଭାବେ ଭାଜି ନେବା। ତ କିଛି ସମୟ ଭାଜି ହେଲା ପରେ ଆମେ ସେଥିରେ ଦେଇଦେବା ଅଦା ରସୁଣ ଛେଚା। ମୁଁ ଏଠି 2 ଚାମଚ ଅଦା ରସୁଣ ଛେଚା ନେଇଛି। ତ ଆପଣ ଏଠି ଅଦା ରସୁଣ ପେଷ୍ଟ ବି ୟୁଜ୍ କରିପାରିବେ। ତ ଅଦା ରସୁଣ ପେଷ୍ଟ ଏବେ ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ସେଥିରେ ଦେଇଦେବା 2ଟି ଟମାଟୋକୁ ଏମିତି ଛୋଟ ଛୋଟ କାଟିକି। ଆମେ ଏଠି ଟମାଟୋକୁ ବି ପୁରା ସଫ୍ଟ ହେଲା ପର୍ଯ୍ୟନ୍ତ ଏଠି ଭାଜିବା। ତ ଏଠି ଦେଖନ୍ତୁ, ଆମର ଟମାଟୋ ବହୁତ ଭଲ ଭାବେ ସଫ୍ଟ ହେଇଗଲା। ଏବେ ଆମେ ଯେଉଁ ଗୋଳେଇକି ରଖିଥିଲେ ମସଲାକୁ ଏବେ ସେଥିରେ ପକେଇବା। ଯଦି ଆପଣ ଏହି ପ୍ରୋସେସରେ ଘରେ ତରକାରୀ ବନାଉଛନ୍ତି ତାହେଲେ ଆପଣଙ୍କୁ ସମସ୍ତେ ପସନ୍ଦ କରିବେ। ତ ଘରେ ନିହାତି ଏହି ତରକାରୀକୁ ବନାନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତ ମସଲା ଦେଇକି ଆମେ କ'ଣ କରିବା, ତେଲ ଛାଡ଼ିଲା ପର୍ଯ୍ୟନ୍ତ ମସଲାକୁ କଷିବା। ଦେଖନ୍ତୁ, ଏବେ ମସଲାର ଟିକେ ତେଲ ଛାଡ଼ି ଆସିଲାଣି। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ମୁଁ ଆଗରୁ ଡାଲିରେ ଆଉ ଛଚିନ୍ଦ୍ରାରେ ଦେଇଛି, ଆପଣ ଦେଖିକି ଲୁଣ ପକାଇବେ। ଦେଖନ୍ତୁ, ଆମର ମସଲାରୁ ବହୁତ ଭଲ ଭାବରେ ତେଲ ଛାଡ଼ିଗଲାଣି। ଏବେ ଆମେ ସେଥିରେ ଦେଇଦେବା ଯେଉଁ ସିଝେଇକି ରଖିଥିଲେ ଚଣା ଡାଲିକୁ ପାଣି ସହିତ ଦେଇଦେବା। ତାକୁ ମସଲା ସହିତ ଭଲ ଭାବେ ଚଣା ଡାଲିକୁ ମିଶେଇବା।
ଚଣା ଡାଲି ଆଉ ମସଲା ସହିତ ଭଲ ଭାବେ ମିଶିଗଲା ପରେ ଆମେ କ'ଣ କରିବା, 2 ମିନିଟ୍ ପାଇଁ ତାକୁ ଘୋଡ଼େଇକି କୁକ୍ କରିବା। 2 ମିନିଟ୍ ପରେ ଦେଖନ୍ତୁ ଆମର ତରକାରୀର କଲର୍ଟି କେତେ ବଢ଼ିଆ ଦେଖାଯାଉଛି। ତ ଘୋଡ଼ଣୀ କାଢ଼ିକି ତାକୁ ଆଉ ଟିକେ ଗୋଳେଇଲା ପରେ ଆମେ ସେଥିରେ ଦେଇଦେବା ଯେଉଁ ଭାଜିକି ରଖିଥିଲେ ଛଚିନ୍ଦ୍ରାକୁ। ଛଚିନ୍ଦ୍ରା ଦେଇକି ଆମେ କ'ଣ କରିବା, ତାକୁ ଭଲ ଭାବେ ଏମିତି ହାଲକା ହାଲକା ହାତରେ ମିଶେଇବା। ମସଲା ସହିତ ଛଚିନ୍ଦ୍ରା ବି ଭଲ ଭାବେ ମିଶି ଯାଇଛି। ଏବେ ଆମେ ସେଥିରେ ଦେଇଦେବା ପାଣି। ପାଣି ଏଠି ମୁଁ 2 ଗ୍ଲାସ୍ ନେଇଛି, ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ। ତରକାରୀରେ ଝୋଳ ଆପଣ ମୋଟା ବା ପତଳା ଚାହୁଁଛନ୍ତି, ତାହେଲେ ସେଇ ହିସାବରେ ଆପଣ ପାଣି ନେଇପାରିବେ। ତ ପାଣି ଦେଇକି ଭଲ ଭାବେ ଗୋଳେଇଲା ପରେ ଆମେ 5 ମିନିଟ୍ ପାଇଁ ପୁଣି ଘୋଡ଼େଇ ନେବା। ତ 5 ମିନିଟ୍ ପରେ ଦେଖନ୍ତୁ ଆମର ତରକାରୀର କଲର୍ଟି କେତେ ବଢ଼ିଆ ଦେଖାଯାଉଛି ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଆପଣ କହିଲେ ବିଶ୍ୱାସ କରିବେନି, ନିହାତି ଘରେ ଟ୍ରାଏ କରନ୍ତୁ, ଦେଖିବେ ଆପଣ ହାତ ଚାଟି ଖାଇଯିବେ। ତ ଦେଖନ୍ତୁ ଫ୍ରେଣ୍ଡ, ଛଚିନ୍ଦ୍ରା ଆଉ ଚଣା ଡାଲିର ତରକାରୀ ଏବେ ପ୍ରସ୍ତୁତ ହେଇଗଲା। ତ ଆପଣ ସୁଆଦିଆ ଚଣା ଡାଲି ଛଚିନ୍ଦ୍ରା ତରକାରୀକୁ ଗରମ ଭାତ ଆଉ ପରଟା ସହିତ ଖାଇପାରିବେ। ଆପଣ ଏ ଚଣା ଡାଲି ଆଉ ଛଚିନ୍ଦ୍ରା ତରକାରୀକୁ ନିହାତି ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତ ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି। ପୁଣି ଦେଖାହବ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ନମସ୍କାର, ବାଏ, ଜୟ ଜଗନ୍ନାଥ।